ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ପୂଜା ସୋନା କିଚେନ୍ ଷ୍ଟାଇଲର ଆଳୁ ଚାଟ୍। ସ୍ପେଶାଲ ଆଳୁ ମଟର ଚାଟ୍ ପାଇଁ ଆମେ ନେଇଛୁ 250 ଗ୍ରାମ ମଟର, 3ଟି ସିଝା ଆଳୁ। ମଟରରେ ଆମେ କିଛି ହଳଦୀ ଓ ଲୁଣ ଦେଇ ସିଝେଇ ନେଇଛୁ। ଚାଟ୍ ପାଇଁ ଅନ୍ୟାନ୍ୟ ସାମଗ୍ରୀ ହେଲା ନେଇଥିବା ଗାଜର, ବିଟ୍, କାକୁଡ଼ି, ପିଆଜ ଓ କିଛି କଞ୍ଚା ଲଙ୍କା। ତା ସହିତ ଆମେ ନେଇଛୁ କିଛି ପାମ୍ପଡ଼, କିଛି ମକା ଚିପ୍ସ, କିଛି ଭଜା ବାଦାମ ଓ କିଛି ଭଜା ସେଓ, ଅଳ୍ପ କିଛି କସ୍ତୁରୀ ମେଥି, ଅରେଞ୍ଜ ଫ୍ରୁଟ୍ କଲର୍, କିଛି ଭୁସୁଙ୍ଗା ପତ୍ର। ଗୁଣ୍ଡ ମସଲାରେ ଆମେ ନେଇଛୁ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ, ତା ସହିତ କିଛି ବିଟ ଲୁଣ ଓ ଚଟପଟା ଚାଟ୍ ମସଲା। ଏବେ ଚାଟ୍ ପ୍ରସ୍ତୁତି ଆରମ୍ଭ କରିବା। ଏବେ 3ଟି ସିଝା ଆଳୁ ଚକଟି ନେବା। ଏବେ ଚକଟା ଆଳୁରେ ଏଡ୍ କରିବା ଅଳ୍ପ କିଛି ଲୁଣ। ତା ସହିତ କିଛି ଧଣିଆ ଗୁଣ୍ଡ ଓ ଜିରା ଗୁଣ୍ଡ। ଓ ତା ସହିତ କିଛି ଫ୍ରୁଟ୍ କଲର୍। ଏବେ ପୁଣି ଭଲ ଭାବେ ମିଶେଇ ନେବା। ଦେଖନ୍ତୁ, ଭଲ ଭାବେ ମିଶେଇ ନେଇଛୁ। ଏବେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଏବେ ଗୋଟେ ଚାମଚ ରିଫାଇନ୍ ତେଲ ଏଡ୍ କରିବା। ଏବେ ଏଡ୍ କରିବା କିଛି କସ୍ତୁରୀ ମେଥି, ତା ସହିତ କିଛି ଭୃସୁଙ୍ଗା ପତ୍ର। ଏବେ ଏଡ୍ କରିନେବା ସିଝା ଆଳୁ। ଏବେ ଗୋଳେଇ ନେବା। ଏବେ ଏଡ୍ କରିବା ସିଝା ହୋଇଥିବା ମଟରକୁ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଗୋଟେ କପ୍ ଉଷୁମ ପାଣି ଏଡ୍ କରିନେବା। ଏଡ୍ କରିନେବା ଗୋଟେ ବଡ଼ ଚାମଚ ଚାଟ୍ ମସଲା ଓ ଭଲ ଭାବେ ଗୋଳେଇ ନେବା। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଗାର୍ନିସିଂ କରିନେବା। ଚାଟ୍ ଉପରେ ଏବେ ଏଡ୍ କରିବା କିଛି କାକୁଡ଼ି, ଗାଜର, ବିଟ୍ ଓ ପିଆଜ। ଓ କିଛି କଟା କଞ୍ଚା ଲଙ୍କା। ଏବେ ଏଡ୍ କରିବା ପାମ୍ପଡ଼, ମକା ଚିପ୍ସ ଓ ଭଜା ବାଦାମ।
ଉପରେ କିଛି ଭଜା ସେଓ। ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଓ କିଛି ଗୋଲମରିଚ ଗୁଣ୍ଡ। ଏବେ ଏଡ୍ କରିବା ତା ଉପରେ ସସ୍। ଏବେ ଏଡ୍ କରିବା ଦରକାର ଅନୁଯାୟୀ ଖଟା ପାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୂଜା ସନା ଷ୍ଟାଇଲରେ ଆଳୁ ଚାଟ୍। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।